କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବିଭିନ୍ନ ପୋଷ୍ଟାଲ ମାମଲାରେ କାର୍ଯ୍ୟାନୁଷ୍ଠାନ। ଠକେଇରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ନିଲମ୍ବନ କରିଛି ଡାକ ବିଭାଗ। ଗତ 2 ବର୍ଷରେ ଓଡ଼ିଶା ମଣ୍ଡଳରେ 7 କୋଟି 90 ଲକ୍ଷ ଟଙ୍କାର 17ଟି ପୋଷ୍ଟାଲ ଦୁର୍ନୀତି ମାମଲା ସାମ୍ନାକୁ ଆସିଛି। ଏଥିରେ ସାମିଲ ଥିବା 12ଟି ମାମଲାରେ ପୋଷ୍ଟାଲ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ କୋରାପୁଟ ଓ ଜୟପୁରରେ କିଭଳି ଠକେଇ ହୋଇଛି, ସେ ସମ୍ପର୍କରେ ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ନିକଟରେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟ ଆଉ ମାଲକାନଗିରି ଜିଲ୍ଲା ଗସ୍ତ କଲାବେଳେ କିଛି ଡାକ ଜମାକାରୀ ସେମାନେ ତାଙ୍କର ଅଭିଯୋଗ କରିଥିଲେ ଯେ ସେମାନଙ୍କ ଅର୍ଥକୁ ହଡ଼ପ କରାଯାଇଛି, ଆଉ ସେ ନେଇକି 30 ଦିନ ଭିତରେ ତଦନ୍ତ ମାନେ ଅନୁସନ୍ଧାନ ରିପୋର୍ଟ, ଇନକ୍ୱାରି ରିପୋର୍ଟ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ସେତେବେଳେ ସ୍ଥାନୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି ଏ ସଂକ୍ରାନ୍ତରେ ଓଡ଼ିଶା ମଣ୍ଡଳର ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ ଆଜି ଡାକ ବିଭାଗ ସଚିବଙ୍କୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି, ବର୍ତ୍ତମାନ ସୁଦ୍ଧାର ଅନୁସନ୍ଧାନର ଅଗ୍ରଗତି ସମ୍ପର୍କରେ ଜଣାଇଛନ୍ତି। ଆମେ ତାଙ୍କଠୁ ଜାଣିବା ଯେ ଏଇ ଯେଉଁ ଦୁର୍ନୀତି କଥା ଉଠିଥିଲା, ସେ ଦୁର୍ନୀତି କ'ଣ ଥିଲା? ଏଇ ଯେଉଁ ଦୁର୍ନୀତି କଥା କୁହାହେଉଥିଲା ମାଲକାନଗିରି ଆଉ କୋରାପୁଟରେ, ଏଇ କେତେଟା ମାମଲା, ଦୁର୍ନୀତି ମାମଲା ଆସିଛି ପଦାକୁ, ଆଉ ଏ ନେଇ ବର୍ତ୍ତମାନ ସୁଦ୍ଧା କ'ଣ ଅନୁସନ୍ଧାନ ଆଗକୁ ଯାଇଛି?
ଦେଖନ୍ତୁ, ମନ୍ତ୍ରୀ ମହୋଦୟ ଯେତେବେଳେ ଆସିଥିଲେ, ତାଙ୍କ ସାମ୍ନାରେ ତିନିଟା କେସ୍ ଥିଲା ତିନିଟା ପୋଷ୍ଟ ଅଫିସରେ। ତିନିଟା ପୋଷ୍ଟ, ଦୁଇଟା ପୋଷ୍ଟ ଅଫିସରେ ଯେଉଁ ପଇସା ହଡ଼ପ ହେଇଥିଲା, ସେଥିରେ କେହି ପବ୍ଲିକ୍ ଇନଭଲ୍ଭ ନାହାନ୍ତି କି common man's money is not involved, ସେଥିରେ ଗଭର୍ଣ୍ଣମେଣ୍ଟ ମନି is involve. ସେଇଟା ହେଇଥିଲା ପ୍ରାୟ around 2.3 crore। ଆଉ ଯେଉଁଥିରେ ଗୋଟେ ଅଛି ବେଜନୱାଡ଼ା ବ୍ରାଞ୍ଚ ପୋଷ୍ଟ ଅଫିସ୍, ସେଇଟା ଗୋଟେ ମାନେ ଗୋଟେ ଗାଁରେ ପୋଷ୍ଟ ଅଫିସ୍, ଛୋଟ ପୋଷ୍ଟ ଅଫିସ୍, ସେଥିରେ ପ୍ରାୟ 35 ଲକ୍ଷ ଟଙ୍କାର ଫ୍ରଡ଼୍ ହେଇଥିଲା, ଯେଉଁଥିରେ କି ଆମେ ଜାଣିଛୁ ଯେ ପୁରା common man's money is involved। ଆମେ ପ୍ରଥମ ଥର ପାଇଁ 16 ଅଗଷ୍ଟ ଦିନ, ଯେବେ କି ଫ୍ରଡ଼୍ଟା ହେଲା ଡିସେମ୍ବର 2020ରେ, ମାତ୍ର 5 ଜଣ ଜମାକର୍ତ୍ତା ଆସିଥିଲେ ଆଉ ତାଙ୍କର ଆମାଉଣ୍ଟ ଥିଲା 1.25 ଲାକ୍ସ। ତାମାନେ ଏବେ ବି ଆହୁରି 33.5 ଲକ୍ଷ ଟଙ୍କାର ଖବର ଆମ ପାଖେ ନାହିଁ କି କାହାର ପଇସା ଯାଇଛି। ଆଉ ମୋତେ ଲାଗୁଛି ଏମିତି ଏବେ ପେପର ଆଡ଼୍ ଦେଇଥିଲୁ, ଆଉ ସେମାନେ ନିଶ୍ଚିତ ଲୋକମାନେ ଆସିବେ ଆଉ ତାଙ୍କ ପଇସା ମିଳିବ କ୍ଲେମ୍ ଫର୍ମ ଦେଇକି।
ଯେ ଲୋକଙ୍କ ଟଙ୍କାକୁ ହଡ଼ପ କରାଯାଇଛି, ଭେଜାଙ୍ଗିୱାଡ଼ା ଯେଉଁ ପୋଷ୍ଟ ଅଫିସ୍ କଥା ଆପଣ କହୁଥିଲେ, ସେଠି କେମିତି ହଡ଼ପ କରାଗଲା? ଏଇ ଯେଉଁ ସେ କେମିତି ପୋଷ୍ଟମାଷ୍ଟର ଏ ଅର୍ଥକୁ, ଲୋକଙ୍କ ଅର୍ଥକୁ କେମିତି ନିଜେ ନେଇଗଲେ?
ସେ ଖାଲି ବେଜନୱାଡ଼ା ପୋଷ୍ଟ ଅଫିସ୍ ନୁହେଁ, ସବୁ ଜାଗାରେ ଯେଉଁଠି ଏମିତି ଲୋକଙ୍କ ପଇସା ଚାଲିଯାଏ, ଆମେ ଦେଖିଛୁ ଯେ ସମସ୍ତେ ଟ୍ରଷ୍ଟ ଆଉ ଫେଥ୍ ଯେଉଁ ପୋଷ୍ଟମାଷ୍ଟର ଉପରେ ଅଛି କି ପୋଷ୍ଟ ଅଫିସ୍ ଉପରେ ଅଛି, ସେଇଥିରେ ଯେଉଁ ଇଣ୍ଡିଭିଜୁଆଲ୍ ଧୋକା ଦେବ, ସେ ପଇସା ଗଲା। ଏଥିରେ କମନ୍ ମ୍ୟାନ୍ର କିଛି ପ୍ରୋବ୍ଲେମ୍ ନାହିଁ କି ସେମାନେ ଗୋଟେ ଗାଁରେ ରହୁଛନ୍ତି, ସେମାନେ ସେ ପୋଷ୍ଟମାଷ୍ଟର ସବୁବେଳେ ଦେଖୁଛନ୍ତି। ସେମାନେ ଧୀରେ ଧୀରେ ଏତେ ବିଶ୍ୱାସ ହେଇଯାଏ, ସେମାନେ ହାତାହାତି ପଇସା ଦେଇଦିଅନ୍ତି ଆଉ ତା'ର କିଛି ରିଟର୍ଣ୍ଣ ପ୍ରୁଫ୍ ନିଅନ୍ତିନି। ଏଇଟା ହେଉଛି ବିଶ୍ୱାସର ଖେଳ। ଆଉ ଏଇ ବିଶ୍ୱାସ ଯେତେବେଳେ ବହୁତ ଦିନ ଚାଲେ, ସେତେବେଳେ ଯିଏ ଆମର କ୍ରିକେଟ ପୋଷ୍ଟମାଷ୍ଟର ସବୁ ମଣିଷ ସମାନ ନୁହେଁ। ଆମ ପାଖରେ ପ୍ରାୟ 23,000 ଷ୍ଟାଫ୍ ଅଛନ୍ତି। ତା ଭିତରେ ଯିଏ ବିଶ୍ୱାସ ସାଙ୍ଗରେ ଖେଳିବ, ସିଏ ପଇସା ନେଇକି କହିବ ଯେ ମୁଁ ଜମା କରିଦେଲି, କିନ୍ତୁ ନା ତା ଖାତାରେ ଥିବ ନା ଗଭର୍ଣ୍ଣମେଣ୍ଟକୁ ଦେଇଥିବ। Over a period of 3 months, 4 months, 5 months ଏ ଜିନିଷ ନଜରକୁ ଆସେ, ତାପରେ ଆମ କାରବାଇ ଆରମ୍ଭ ହୁଏ। ଏଇ କଥାରେ ଜମାକାରୀ ଫେରିବା ବହୁତ କଷ୍ଟ, କିନ୍ତୁ ପୋଷ୍ଟମାଷ୍ଟର କେବେ କଥାରେ କଥାରେ କହିଦିଏନି। ସେ କ'ଣ ତାଙ୍କ ଯେଉଁ ପୋଷ୍ଟ ଅଫିସ୍ ଖାତା ଅଛି, ସେ ଖାତାରେ ଜମା ଦେଖେଇଥାଏ, କିନ୍ତୁ ସେଇ ପଇସାଟାକୁ ସେ ଗଭର୍ଣ୍ଣମେଣ୍ଟରେ ଜମା କରେନି। କିନ୍ତୁ ଗଲା 2 ବର୍ଷରେ ଆମ ପାଖରେ 17ଟା ଆସିଛି ଏମିତି ଫ୍ରଡ଼୍, ଯେଉଁଥିରେ କି ପ୍ରାୟ 7 କୋଟି, 7.9 କ୍ରୋର୍ ଲୋକ ଇନଭଲ୍ଭ ହେଇଛି। ସେଥିରୁ ଆମେ ପ୍ରାୟ 6.5 କ୍ରୋର୍ ରିକଭରି କରିସାରିଲାଣୁ।
ଯେମିତି ଆପଣ ଶୁଣୁଥିଲେ ଯେ ମୁଖ୍ୟ ମହାଡାକପାଳ ଯେମିତି ଆପଣଙ୍କୁ କହୁଥିଲେ ଯେ ପୋଷ୍ଟ ଅଫିସରେ ଠକାମିକୁ ବରଦାସ୍ତ କରାଯାଏନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।